ବର୍ତ୍ତମାନ ଆମେ ସେଇ ଗଣପତି ବିଘ୍ନ ବିନାଶକ ଗଣେଶଙ୍କର ଗଣେଶ ଚତୁର୍ଦ୍ଦଶୀର ଆଧ୍ୟାତ୍ମିକ ରହସ୍ୟ ବିଷୟରେ ଆଲୋଚନା କରିବାକୁ ଯାଉଅଛନ୍ତି। ଗଣପତି ଗଣେଶଙ୍କୁ ବହୁତ ଲୋକ ପୂଜା କରିଥାନ୍ତି। ଆଜି ସେଇ ଚତୁର୍ଦ୍ଦଶୀ ତିଥିରେ ଆମେ କାହିଁକି ଗଣପତିଙ୍କର ପୂଜା କରୁଅଛନ୍ତି ଏବଂ ବିଶେଷ କରି ଦୋକାନ ମାନଙ୍କରେ ସେଇ ଗଣପତିଙ୍କର ସ୍ୱସ୍ତିକା ଚିତ୍ରକୁ ଆମେ ଆଜି ପୂଜା କରିବାର କ'ଣ ରହସ୍ୟ ଅଛି ତା ବିଷୟରେ ଆଲୋଚନା କରିବା। ଗଣପତିଙ୍କର ସ୍ୱସ୍ତିକା ଚିତ୍ର ସହିତ କାହିଁକି ସାମଞ୍ଜସ୍ୟ ରହିଛି ବା ସେଇ ଗଣେଶଙ୍କୁ କାହିଁକି ତାଙ୍କର ଆକୃତି ଏଭଳି ଭାବରେ ଦେଖାଯାଇଛି, ଏ ସମସ୍ତ ପ୍ରଶ୍ନର ଲହଡ଼ି ବର୍ତ୍ତମାନ ମନରେ ଚାଲୁଅଛି। ଗଣେଶଙ୍କୁ କାହିଁକି ହାତୀ ମୁଣ୍ଡର ଚିତ୍ର ଦେଖାଯାଇଛି, ତାଙ୍କର ପେଟ କାହିଁକି ବଡ଼ ଦେଖାଯାଇଛି? ସତରେ କ'ଣ ସେ ଏଭଳି ଭାବରେ ଏକ ହାତୀ ଭଳି ମୁଖ, ବଡ଼ ପେଟ ବା ଲମ୍ବୋଦର ରୂପରେ ଦେଖେଇବାର ତାତ୍ପର୍ଯ୍ୟ କ'ଣ? ବାସ୍ତବରେ ସେ କ'ଣ ଏଭଳି ଭାବରେ ଥିଲେ ନା ତାଙ୍କର କିଛି ଆଧ୍ୟାତ୍ମିକ ଚିନ୍ତନ ଆଧାରରେ ଆଧ୍ୟାତ୍ମିକ ରହସ୍ୟକୁ ଏଭଳି ଭାବରେ ଆମ ସମସ୍ତଙ୍କ ସମ୍ମୁଖରେ ପ୍ରତିପାଦନ କରାଯାଇଛି? ତେଣୁ ବର୍ତ୍ତମାନ ପ୍ରଥମେ ଆମେ ବିଚାର କରିବା ଗଣେଶଙ୍କର ମୁଣ୍ଡକୁ କାହିଁକି ହାତୀ ମୁଣ୍ଡ ସଦୃଶ୍ୟ ଦେଖାଯାଇଛି, କାରଣ କ'ଣ? ହାତୀର ମସ୍ତକ ବିଶାଳ ହେଇଥିବା ଯୋଗୁଁ ତା ପାଖରେ ପରଖିବା ଶକ୍ତି, ଚିହ୍ନିବା ଶକ୍ତି ଅଧିକ କୁହାଯାଇଛି। ହାତୀର ମୁଣ୍ଡ ବଡ଼ ଦେଖାଯାଇଛି, ଅର୍ଥାତ୍ ଗଣେଶଙ୍କର ମୁଣ୍ଡକୁ ହାତୀ ମୁଣ୍ଡ ସଦୃଶ୍ୟ କୁହାଯାଇଛି। ତ ଭଗବାନ କହିଥାନ୍ତି ଆମେମାନେ ମଧ୍ୟ ଗଣେଶଙ୍କ ଭଳି ବିଘ୍ନ ବିନାଶକ ସେତେବେଳେ ବନିପାରିବା ଯେତେବେଳେ ଆମ ସମସ୍ତଙ୍କ ଭିତରେ ଇଏ ସାରା ସୃଷ୍ଟିର ଆଦି, ମଧ୍ୟ ଏବଂ ଅନ୍ତର ରହସ୍ୟ ଆମ ବୁଦ୍ଧିରେ ଆସିପାରିବ। ଯେତେବେଳେ ଆମ ବୁଦ୍ଧିରେ ସାରା ସୃଷ୍ଟିର ଅତୀତ, ବର୍ତ୍ତମାନ, ଭବିଷ୍ୟତର ରହସ୍ୟ ଆମ ବୁଦ୍ଧିରେ ଭରପୁର ହେଇପାରିବ, ତ ସେତେବେଳେ ଆମେ ଏକ ବିଶାଳ ବୁଦ୍ଧିବାଲା ବନିପାରିବା। ଦ୍ୱିତୀୟ, ଗଣେଶଙ୍କର ମୁଣ୍ଡ କାହିଁକି ହାତୀ ମୁଣ୍ଡ ସଦୃଶ୍ୟ ଦେଖାଯାଇଛି, ତାର ତାତ୍ପର୍ଯ୍ୟ କ'ଣ? ହାତୀ ଏତେ ବଡ଼ ବିଶାଳ ଜନ୍ତୁ, ବିଶାଳ ଜୀବ ହେଲେ ମଧ୍ୟ ସିଏ କେତେ ବଡ଼ ଗଳି କନ୍ଦି, ଛୋଟ ଛୋଟ ରାସ୍ତା ଦେଇ ମଧ୍ୟ ଅତିକ୍ରମ କରି ଚାଲି ଯାଉଛି। ତାକୁ କେତେ ବି କୁକୁରମାନେ ହଇରାଣ କରନ୍ତୁ, କ'ଣ ବି କରନ୍ତୁ, କିନ୍ତୁ ସେ ସବୁ ବ୍ୟସ୍ତତାରେ ନ ଆସି ସେ ତାର ଶୁଣ୍ଢକୁ ହଲେଇ ହଲେଇ ଅତି ଆରାମରେ ଚାଲିଯାଏ। କହିବାର ତାତ୍ପର୍ଯ୍ୟ ଏହା, ତା ପାଖରେ ଆତ୍ମବିଶ୍ୱାସ ଥିଲା।
ବଡ଼ିମା ଥିଲା। ଯେତେ ଯାହା ବି ହଉ, ମୋତେ କେହି ବି ହଇରାଣ କରିପାରିବେ ନାହିଁ। ତେଣୁ ହାତୀ ଆତ୍ମବିଶ୍ୱାସ ବିଶାଳତା ଆଧାରରେ ସେ ତାର ଆଗେଇ ଆଗେଇ ଚାଲେ। ଠିକ୍ ସେଭଳି ଭଗବାନ ମଧ୍ୟ କହିଥାନ୍ତି, ଆମ ବୁଦ୍ଧିକୁ, ଆମ ମସ୍ତକକୁ ଆମକୁ ବିଶାଳ ବନେଇ ଆମେ ଆମ ଜୀବନ ଯାତ୍ରାରେ ଆତ୍ମବିଶ୍ୱାସ ସହଯୋଗରେ ଆଗେଇ ଯିବା ଦରକାର। ହାତୀ ଯେମିତି ତା ଶୁଣ୍ଡରେ କେତେ ବଡ଼ ବଡ଼ ଗଛ ବି ହଉ, କେତେ ବଡ଼ ବଡ଼ ଓଜନଦାର ଜିନିଷ ବି ହଉ, ଉଠେଇ ଫୋପାଡ଼ି ଦିଏ। ତା ନୁହେଁ ବଡ଼ ବଡ଼ ଜିନିଷ ଉଠେଇ ପାରୁଛି ଯେ ଛୋଟ ଜିନିଷ ଉଠେଇ ପାରିବ ନାହିଁ, ତାହା ନୁହେଁ। ହାତୀ ବଡ଼ ଜିନିଷକୁ ବି ଯେମିତି ଉଠେଇ ପାରିବ, ଆଜିକାଲି ଦୁନିଆର ବୁଲଡୋଜରର କାମ ଯେମିତି କରିପାରୁଛି, କ୍ରେନ୍ର କାମ ଯେମିତି କରିପାରୁଛି, ସେମିତି ଏକ ସାଧାରଣ ଛୁଞ୍ଚିକୁ ମଧ୍ୟ ହାତୀ ଉଠେଇ ଫିଙ୍ଗି ପାରିବ। ତ କହିବାର ତାତ୍ପର୍ଯ୍ୟ ଏହା ଯେ ଭଗବାନ କହିଛନ୍ତି ଯେ ଯିଏ ଜ୍ଞାନବାନ ବ୍ୟକ୍ତି ଅଟେ, ତା ପାଖରେ ଯାହା ସବୁ ସ୍ଥୂଳ ଅଭ୍ୟାସ ରହିଛି, ସେ ସେଇ ସ୍ଥୂଳ ଅଭ୍ୟାସକୁ ଧୀରେ ଧୀରେ କଟେଇ ପାରିବ। ସେତେବେଳେ ଯିଏ ନିଜକୁ ଗୋଟିଏ ମୁଁ ଜ୍ଞାନବାନ ଭାବି ନିଏ, ନିଜକୁ ଯେତେବେଳେ ଭାବିବ ମୁଁ ଏକ ବୁଦ୍ଧିବାନ ଅଟେ, ନିଜକୁ ଯେତେବେଳେ ପଜିଟିଭ ଚିନ୍ତନ ଦେବ, ସେତେବେଳେ ନିଜ ପାଖରେ ଥିବା ସ୍ଥୂଳ ଅଭ୍ୟାସ, ବଦ ଅଭ୍ୟାସକୁ ସବୁକିଛି ସିଏ ଆପେ ଆପେ ପରିତ୍ୟାଗ କରିପାରିବ। ହାତୀ କାନ ସଦୃଶ୍ୟ ଗଣେଶଙ୍କର କାନକୁ ମଧ୍ୟ ବଡ଼ କାନ ସଦୃଶ୍ୟ ଦେଖାଯାଇଛି। ତାର ବା କ'ଣ ଆଧ୍ୟାତ୍ମିକ ତାତ୍ପର୍ଯ୍ୟ ରହିଛି? ଉଦାହରଣ ଦିଆଯାଇଛି, ହାତୀ କାନ ଏଭଳି ଏକ କାନ ଯେମିତି ଗୋଟିଏ କୁଲା ସଦୃଶ୍ୟ। କୁଲା ପାଖକୁ, କୁଲା ନିକଟକୁ ଭଲ ଆଉ ମନ୍ଦ ଜିନିଷ ସବୁ ଆସିଥାଏ, କିନ୍ତୁ କୁଲାର କାମ ହେଲା ଭଲ ଜିନିଷକୁ ନିଜ ଭିତରେ ରଖିବ ଆଉ ଯେଉଁ ଯାକ ଅନାବଶ୍ୟକ ତାକୁ ବାହାରକୁ ଫୋପାଡ଼ି ଦେବ। ତ କହିବାର ତାତ୍ପର୍ଯ୍ୟ, ଗଣେଶଙ୍କର କାନ ବଡ଼ ଦେଖେଇବାର ତାତ୍ପର୍ଯ୍ୟ ଏହା, ଆମ କାନକୁ ସବୁକିଛି ଭଲ ମନ୍ଦ ସବୁକିଛି ଶୁଣିବାକୁ ମିଳିବ, କିନ୍ତୁ ଯେଉଁଟା ଆମ ପାଇଁ ଆବଶ୍ୟକ ଅଟେ, ଯେଉଁଟା ଗୋଟିଏ ଜ୍ଞାନବାନ, ବୁଦ୍ଧିବାନ, ବିଶାଳ ବୁଦ୍ଧିବାଲା ପାଇଁ ଆବଶ୍ୟକ, ତାକୁ ଆମ ଭିତରକୁ ନେଇ ଯେଉଁଟା ଅନାବଶ୍ୟକ ତାକୁ ଫୋପାଡ଼ିବା, ତାକୁ ବାହାରକୁ ଫିଙ୍ଗିଦେବା। ସେଥିପାଇଁ ହାତୀ କାନକୁ ବା ଗଣେଶଙ୍କ କାନକୁ ଏକ ବଡ଼ କାନ ହିସାବରେ ଦେଖାଯାଇଛି। ତ କହିବାର ଅର୍ଥ, ଯେଉଁଟା ଆମ ପାଇଁ ସଂସାରରେ ଆବଶ୍ୟକ ତାକୁ ଗ୍ରହଣ କରି ଅନାବଶ୍ୟକକୁ ଆମେ ଦୂରେଇ ଯିବା। ୟା ଉପରେ ଯେମିତି ମୁଁ ଆପଣମାନଙ୍କୁ ଏକ ଛୋଟ କାହାଣୀ ରୂପରେ ବୁଝେଇବାକୁ ଚାହେଁ। ଗୋଟିଏ ଗାଁକୁ ଗୋଟିଏ କଣ୍ଢେଇ ବିକ୍ରି କରିବା ବାଲା ସେ ତାର ତିନୋଟି କଣ୍ଢେଇ ନେଇକି ଆସିଥିଲା। ତିନୋଟି ଯାକ କଣ୍ଢେଇର ରୂପ, ରଙ୍ଗ, କ୍ୱାଲିଟି, ପୋଷାକ, ହାଇଟ୍, ୱେଟ୍ ସବୁକିଛି ଏକା। କେଉଁଥିରେ ବି ଆମେ ତାର ଭିନ୍ନତାକୁ ବାହାର କରିପାରିବା ନାହିଁ। କିନ୍ତୁ ଏକା ହେଲେ ମଧ୍ୟ କଣ୍ଢେଇର ଦାମରେ ଫରକ ଥିଲା। ଗୋଟିଏ କଣ୍ଢେଇର ଦାମ 10 ଟଙ୍କା, ଆଉ ଗୋଟିଏ କଣ୍ଢେଇର ଦାମ 100 ଟଙ୍କା, ଆଉ ଗୋଟିଏ କଣ୍ଢେଇର ଦାମ 1000 ଟଙ୍କା ଥିଲା। ତ ସେଇ କଣ୍ଢେଇ ବିକ୍ରି କରିବା ବାଲା ଭାଇଙ୍କୁ ପଚରା ଯାଇଥିଲା, କଣ୍ଢେଇ ଗୋଟେ କ୍ୱାଲିଟି ହେଇ ମଧ୍ୟ ତାର ଦାମରେ ଫରକ କାହିଁକି ରହିଛି, କାରଣ କ'ଣ? ତ ସେ କଣ୍ଢେଇ ବିକ୍ରି କରିବା ବାଲା ଭାଇ ପରୀକ୍ଷା କରି ଦେଖେଇଦେଲେ, ଯେ ଗୋଟିଏ ବଡ଼ ତାରଟି ଆଣିଥିଲେ, ଗୋଟିଏ କଣ୍ଢେଇର ବାଁ ପଟ କାନରେ ତାରଟି ପଶେଇଲା ତ ସିଏ କଣ୍ଢେଇର ତାରଟି ପେଟ ଭିତରକୁ ଚାଲିଗଲା। ଦ୍ୱିତୀୟ କଣ୍ଢେଇର ବାଁ ପଟ କାନରେ ଯେତେବେଳେ ତାରଟି ପଶିଛି, ତା ତାରଟି ପାଟି ପଟେ ଚାଲି ଆସିଲା ଏବଂ ତୃତୀୟ କଣ୍ଢେଇର ବାଁ ପଟ କାନରେ ଯେତେବେଳେ ତାର ପଶିଛି, ସେଇ ତାରଟି ଡାହାଣ ପଟ କାନରେ ବାହାରି ଆସିଛି। ଯେଉଁ କଣ୍ଢେଇର ବାଁ ପଟ କାନରେ ତାର ପଶି ପେଟ ଭିତରକୁ ଚାଲି ଯାଇଛି, ସେଇ କଣ୍ଢେଇର ମୂଲ୍ୟ 1000 ଟଙ୍କା। ଯେଉଁ କଣ୍ଢେଇର ବାଁ ପଟ କାନରେ ତାର ପଶି ପାଟି ପଟେ ଚାଲି ଆସିଛି, ସେଇ କଣ୍ଢେଇର ମୂଲ୍ୟ 100 ଟଙ୍କା। ଯେଉଁ କଣ୍ଢେଇର ବାଁ ପଟ କାନରେ ତାର ପଶି ଡାହାଣ ପଟ କାନରେ ବାହାରିଛି, ସେଇ କଣ୍ଢେଇର ମୂଲ୍ୟ 10 ଟଙ୍କା। ତ ସେଇ କଣ୍ଢେଇ ବିକ୍ରି କରିବା ବାଲା ଭାଇଙ୍କୁ ପଚରାଗଲା, କଣ୍ଢେଇର ଦାମରେ କାହିଁକି ଏଭଳି ଭାବରେ ଫରକ ଅଛି? ତ କହିବାର ତାତ୍ପର୍ଯ୍ୟ, ଭଗବାନ ଯେଉଁ ସବୁ ଭଲ ଭଲ ସତ୍ ସତ୍ ଶିକ୍ଷା ଆମ ସମସ୍ତଙ୍କୁ ଶୁଣାଉଛନ୍ତି, ସେଇ ଶିକ୍ଷାକୁ ଯେଉଁମାନେ ଶୁଣି ନିଜ ଭିତରକୁ ନିଅନ୍ତି, ନିଜେ ତାର ପ୍ରାକ୍ଟିକାଲରେ ନିଜ ବ୍ୟବହାରରେ ଆଣିବା ପାଇଁ ଚେଷ୍ଟିତ, ତ ସେମାନଙ୍କ ଜୀବନର ମୂଲ୍ୟ 1000 ଟଙ୍କା ହେଇଯିବ। ଆଉ ଭଗବାନ ଯେଉଁ ଜ୍ଞାନ ଆମକୁ ଶୁଣେଇଥାନ୍ତି, ତାକୁ ଯଦି ଆମେ ଗୋଟିଏ ପଟ କାନରେ ଶୁଣି ପାଟି ପଟେ ବାହାର କରିବା ବା ଅନ୍ୟମାନଙ୍କୁ ତାକୁ କହିବାରେ ବି ଲାଗିବା, ଅନ୍ୟମାନଙ୍କୁ ତାକୁ ଶୁଣେଇବା, ତାହେଲେ ଆମ ଜୀବନର ମୂଲ୍ୟ 100 ଟଙ୍କା ହେଇଯିବ। କିନ୍ତୁ ଭଗବାନ ଯେଉଁ କଥା ଶୁଣେଇଥାନ୍ତି ତାକୁ ଗୋଟିଏ କାନରେ ଶୁଣି ଯଦି ଆମେ ଅନ୍ୟ କାନରେ ବାହାର କରିଦେଲେ, ତ ଆମ ଜୀବନର ମୂଲ୍ୟ 10 ଟଙ୍କା ହେଇଯିବ। ତ କହିବାର ତାତ୍ପର୍ଯ୍ୟ, ଆମ କାନକୁ ଶୁଣିବା ପାଇଁ ଭଗବାନ ଦେଇଛନ୍ତି। ତେଣୁ ଯଦିଓ ଆମେ ଏକ ବିଘ୍ନ ବିନାଶକ ବନିବା ପାଇଁ ଚାହୁଁଛନ୍ତି, ପ୍ରକୃତ ସେଇ ଗଣପତି ଗଣେଶଙ୍କ ଭଳି ବନିବା ପାଇଁ ଚାହୁଁଛନ୍ତି, ତାହେଲେ ଯଦି ଆମେ ତାଙ୍କର ଗୋଟିଏ ଗୋଟିଏ ଶ୍ରେଷ୍ଠ ଭକ୍ତ ଅଟନ୍ତି, ତାହେଲେ ଭଗବାନ ଯେଉଁ କଥା ଶୁଣାଉଛନ୍ତି, ଆମେ ଇଏ ବିଶାଳ କାନ, ବୁଦ୍ଧିବାନ କାନରେ ତାକୁ ଶୁଣି ଯଦି ଆମେ ପ୍ରାକ୍ଟିକାଲରେ ଆଣିବା, ଅଙ୍ଗେ ନିଭେଇବା, ତାହେଲେ ଆମ ଜୀବନର ମୂଲ୍ୟ ବଢ଼ିବାକୁ ଲାଗିବ। ତାପରେ ଶୁଣିବା ହାତୀର ବା ସେଇ ଗଣପତି ଗଣେଶଙ୍କର ଆଖିକୁ କାହିଁକି ଏତେ ଛୋଟ ଆଖି ଦେଖାଯାଇଛି? ଏତେ ବଡ଼ ମୁଖ, ଏତେ ବଡ଼ ମୁଣ୍ଡରେ ଏତେ ଛୋଟ ଆଖି ଦେଖେଇବାର ତାତ୍ପର୍ଯ୍ୟ କ'ଣ? ହାତୀର ବା ଗଣପତିଙ୍କର ଆଖିକୁ ଛୋଟ ଦେଖେଇବାର ଆଧ୍ୟାତ୍ମିକ ରହସ୍ୟ ହେଲା, ସିଏ ଦୂରଦର୍ଶିତାର ଏକ ପ୍ରତୀକ ଅଟନ୍ତି। ଛୋଟ ଜିନିଷକୁ ମଧ୍ୟ ଯିଏକି ବଡ଼ ରୂପରେ ଦେଖିପାରେ, ଛୋଟ ଆଖିରେ ମଧ୍ୟ ସବୁ ଜିନିଷ, ସାରା ଦୁନିଆ ତାକୁ ଏକ ବିରାଟ ରୂପରେ ଦେଖାଯାଇପାରିବ। ଯଦିଓ ହାତୀକୁ ବଡ଼ ନ ଦେଖାଯିବ, ତାହେଲେ ସେ ସବୁ କିଛିକୁ ନିଜ ପାଦ ତଳେ ରଖି ଚାଲି ଯାଇଥାନ୍ତା, କିନ୍ତୁ ଛୋଟ ଆଖି ମଧ୍ୟ ତାକୁ ବଡ଼ ରୂପ ଦେଖେଇଥାଏ। କହିବାର ତାତ୍ପର୍ଯ୍ୟ ଏହା, ଆମେ ସେଇ ଗଣପତି ବିଘ୍ନ ବିନାଶକ ଗଣେଶଙ୍କ ଭଳି ସେତେବେଳେ ବନିପାରିବା, ଆମେ ଯେତେବେଳେ ଇଏ ସାଧାରଣ ଦୃଷ୍ଟିରେ ବି ଅନ୍ୟକୁ ବଡ଼ ରୂପରେ, ମାନ୍ୟତା ରୂପରେ ଦେଖିପାରିବା, ତ ସେତେବେଳେ ଆମେ ହିଁ ସେଇ ବିଘ୍ନ ବିନାଶକ ଗଣପତି ଗଣେଶଙ୍କ ଭଳି ବନିପାରିବା। ତାପରେ ଆମେ ଦେଖିବା ହାତୀର ବା ଗଣେଶଙ୍କ ହାତରେ ଏକ କୁରାଢ଼ୀର ପ୍ରତୀକ ଦେଖାଯାଇଛି।
ତ ତାର ଆଧ୍ୟାତ୍ମିକ ରହସ୍ୟ କ'ଣ? ଯେମିତି କୁହାଯାଇଛି, କୁରାଢ଼ୀ ଦ୍ୱାରା ସବୁକିଛି ଜିନିଷକୁ ଆମେ ଛିନ୍ନ ବିଚ୍ଛିନ୍ନ କରି କାଟି ପାରିଥାନ୍ତି, ସେମିତି ଭଗବାନ କହିଛନ୍ତି ଗଣପତି ଗଣେଶଙ୍କ ଭଳି ଆମେ ସେତେବେଳେ ବନିପାରିବା ଯେତେବେଳେ ଆମ ପାଖରେ ରହିଥିବା ବଦଗୁଣ, କୁସଂସ୍କାର, କୁବ୍ୟବହାରକୁ ସେ ଜ୍ଞାନର କୁରାଢ଼ୀ ମାଧ୍ୟମରେ ତାକୁ ଛିନ୍ନ ବିଚ୍ଛିନ୍ନ କରି କାଟିପାରିବା। ତ ସେତେବେଳେ ଆମେ ଏକ ବିଘ୍ନ ବିନାଶକ ଗଣପତି ବନିପାରିବା। ଗଣେଶଙ୍କର ପେଟକୁ ଏକ ବଡ଼ ପେଟ ରୂପରେ ଦେଖାଯାଇଛି, ତେଣୁ ଗଣେଶଙ୍କର ଅନ୍ୟ ନାମ ଲମ୍ବୋଦର ରଖାଯାଇଛି ଆଉ ମହୋଦର ରଖାଯାଇଛି। ଅର୍ଥାତ୍ ଯାହାର ଉଦର, ଯାହାର ପେଟ ଲମ୍ବା ଆଉ ବଡ଼ ରୂପରେ ଦେଖାଯାଇଛି, ତାର ଆଧ୍ୟାତ୍ମିକ ତାତ୍ପର୍ଯ୍ୟ ଏହା ଯେ ଗଣେଶଙ୍କ ନିକଟକୁ ଯାହା ବି କଥା ଆସୁ, ଯାହା ବି ସମସ୍ୟା ଆସୁ, କିନ୍ତୁ ସିଏ ତାକୁ ନିଜ ଭିତରେ ସମେଇ ନେଉଥିଲେ, ନିଜ ଭିତରେ ରଖିପାରୁଥିଲେ। ତ ଠିକ୍ ସେଭଳି ଭଗବାନ କହିଥାନ୍ତି, ଆମେ ସେଇ ଗଣପତି ଗଣେଶଙ୍କ ଭଳି ସେତେବେଳେ ବନିପାରିବା ଆମ ପାଖରେ ରହିଥିବା ବା ଆମ ପାଖକୁ ଆସୁଥିବା ସାରା ସଂସାରର କଥା ବା ଅନ୍ୟର କଥାକୁ, ଅନ୍ୟର ସମସ୍ୟାକୁ ଯେତେବେଳେ ଆମ ନିଜ ଭିତରେ ସମେଇ ପାରିବା, ଗଣେଶଙ୍କ ଭଳି ସେତେବେଳେ ଆମେ ବୁଦ୍ଧିଜୀବୀ ବିଘ୍ନ ବିନାଶକ ବନିପାରିବା ଯେତେବେଳେ ଆମ ନିକଟକୁ ଅନେକ କିଛି ସମସ୍ୟା, ଅନେକ କଥା ବା ଅନ୍ୟର କଥାକୁ ଶୁଣି ତାକୁ ଯେତେବେଳେ ଆମ ନିଜ ଭିତରେ ଆମେ ଗ୍ରହଣ କରିବା, ଅନ୍ୟ ପାଖରେ ପହଞ୍ଚେଇବା ନାହିଁ, ତ ସେତେବେଳେ ଆମେ ଗୋଟିଏ ଗୋଟିଏ ଗଣେଶଙ୍କ ଭଳି ବିଶାଳ ବୁଦ୍ଧିଜୀବୀ ବନିପାରିବା।
ନିକଟସ୍ଥ ସୁରବୀର ନିବାସୀ କୁଜଙ୍ଗ ସହରର ଜେଲରେ ଥିବା କଏଦୀ ଭାଇମାନଙ୍କ ପାଖେ ପହଞ୍ଚିଥିଲେ ପଦଯାତ୍ରୀମାନେ। ନିଜର କର୍ମକୁ ଶ୍ରେଷ୍ଠ କରି କିପରି ଆଦର୍ଶ ଚରିତ୍ର ଗଠନ କରାଯାଇପାରିବ, ଏହି ଶୀର୍ଷକର ସହଜ ସରଳ ମାର୍ଗ କଏଦୀ ଭାଇମାନଙ୍କର ଆଖି ଖୋଲି ଦେଇଥିଲା। କଟକରୁ କଲିକତା ପଦଯାତ୍ରୀ ରାହାମାଠାରେ ଗରଦପୁର ଅଞ୍ଚଳରେ ବିଭୁ ସନ୍ଦେଶ ପ୍ରଦାନ କରି ପହଞ୍ଚିଥିଲେ କେନ୍ଦ୍ରାପଡ଼ାର ସେବାକେନ୍ଦ୍ରରେ। କେନ୍ଦ୍ରାପଡ଼ାର ଭାଇ ଭଉଣୀମାନେ ଆନନ୍ଦରେ ଫୁଲର ଜୁଆର ଭିତରେ ହଜାଇ ଦେଲେ ପଦଯାତ୍ରୀମାନଙ୍କୁ। କେନ୍ଦ୍ରାପଡ଼ା ନିବାସୀ ଭାଇ ଭଉଣୀ ଆଧ୍ୟାତ୍ମିକ ଚେତନାର ଜାଗୃତି ନିମନ୍ତେ ଆୟୋଜିତ କରିଥିଲେ ଏକ ସଭାମଞ୍ଚ। ପଦଯାତ୍ରୀଗଣ ନିଶା ଓ ଅସତ୍ ଆଚରଣରୁ ଦୂରେଇ ରହିବା ପାଇଁ ସଂକଳ୍ପବଦ୍ଧ କରାଇଥିଲେ ଜନସାଧାରଣଙ୍କୁ। କଟକରୁ କଲିକତା ପଦଯାତ୍ରୀଗଣ କେନ୍ଦ୍ରାପଡ଼ାରୁ ଆଗେଇ ଚାଲିଲେ ସାଲେପୁର ଅଭିମୁଖେ। ରିମଝିମ୍ ବର୍ଷାରେ ଭିଜି ଭିଜି ପାଣି କାଦୁଅକୁ ଖାତିରି ନକରି ଚାଲିଛନ୍ତି ବିଶ୍ୱ ସେବାଧାରୀମାନେ। ସନ୍ଧ୍ୟାରେ ଆୟୋଜିତ ସଭାମଞ୍ଚରେ ପଦଯାତ୍ରୀଙ୍କର ସୁଖ ଶାନ୍ତିମୟ ଜୀବନ ଗଠନରେ ଆଧ୍ୟାତ୍ମିକତାର ଭୂମିକା ଶୁଣି ଜନସାଧାରଣ ଆଧ୍ୟାତ୍ମିକ ମାର୍ଗକୁ ଆପଣେଇବାର ସଂକଳ୍ପ ନେଇଥିଲେ। କଟକରୁ କଲିକତା ପଦଯାତ୍ରୀଗଣ ନାରା ଲଗାଇ ଲଗାଇ ଛତିଆ ଦେଇ ପହଞ୍ଚିଲେ ଜାରକାଠାରେ। ସେଠାରେ ଭାଇ ଭଉଣୀମାନେ ଆୟୋଜନ କରିଥିଲେ ଭବ୍ୟ ସ୍ୱାଗତ ସମାରୋହ ଓ ବିରାଟ ସାଧାରଣ ସଭା। ସେହି ସମବେତ ଜନତାଙ୍କୁ ମାନବ ଜୀବନରେ ମୂଳ ଲକ୍ଷ୍ୟ ଓ ଲକ୍ଷ୍ୟ ପ୍ରାପ୍ତିରେ ଆଧ୍ୟାତ୍ମିକତାର ଭୂମିକା ବିମୋହିତ କରିଥିଲା। ସେହି ପଦଯାତ୍ରୀଗଣ ଜାରକା ଅତିକ୍ରମ କରି ପହଞ୍ଚିଲେ ଯାଜପୁର ରୋଡ ସହରରେ।